ବାଲିପାଟଣାରେ ବିଭତ୍ସ ହତ୍ୟାକାଣ୍ଡ। ଭଣଜାକୁ ଛୁରୀରେ ଭୁସି ହତ୍ୟା କଲା ମାମୁଁ। ବାଲିପାଟଣା ତ୍ରିବେଣୀ ମେଳା ଯାତ୍ରା ପଡ଼ିଆରେ ଯାତ୍ରା ଦେଖିବାକୁ ଆସିଥିବା ବେଳେ ଘଟିଛି ଏଭଳି କିଛି ଘଟଣା। ମାମୁଁ ଭଣଜାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ଉଗ୍ରରୂପ ନେଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଭଣଜାକୁ ହତ୍ୟା କରିଥିଲା ମାମୁଁ। ମୃତକ ବାଲିପାଟଣା ଭାପୁର ନାଥ ସାହିର ଉପେନ୍ଦ୍ର ନାଥ। ପୋଲିସ ଅଭିଯୁକ୍ତ ମାମୁଁକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଏନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ମାମୁଁ ଆଗରେ ଭଣଜାକୁ ହତ୍ୟା, ଛୁରୀ ମାଡ଼ କରି ହତ୍ୟା କଲା ମାମୁଁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲିପାଟଣା ଥାନା ଅଞ୍ଚଳରେ ବନମାଳୀପୁର ଯାତ୍ରା ପଡ଼ିଆ ନିକଟରୁ, ଯୋଉଠି ଗତକାଲି ରାତିରେ ଯାତ୍ରା ଚାଲୁଥିବା ସମୟରେ ଉଭୟ ମାମୁଁ ଓ ଭଣଜା ସେଠାକୁ ଯାତ୍ରା ଦେଖିବାକୁ ଯାଇଥିଲେ। ତେବେ ପରିସ୍ଥିତି ଏମିତି କ'ଣ ହେଲା ଏବଂ ସେ ଘଟଣାସ୍ଥଳରେ ମାମୁଁଙ୍କୁ ଉତ୍କ୍ଷିପ୍ତ ହୋଇ ଭଣଜା ଉପେନ୍ଦ୍ର ନାଥକୁ ଏକ ଛୁରୀରେ ହତ୍ୟା କରିଛି, ଯାହାକି ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିବା ପରେ ଉତ୍କ୍ଷିପ୍ତ ମାମୁକୁ ପୋଲିସ ଏବେ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଘଟଣାଟି ଘଟିଛି କେତେବେଳର ଘଟଣା ଏବଂ ଯିଏ ମୃତ୍ୟୁ ହୋଇଛନ୍ତି ତାଙ୍କ ନାଁ କ'ଣ, କାହିଁକି ସେ ମାମୁଁ ତାଙ୍କୁ ହତ୍ୟା କଲେ?
ଦେଖ, ଯାହାର ମୃତ୍ୟୁ ହେଇଛି ସେ ହେଲା ମୋ ସାନ ଭାଇ, ମୋ ଦାଦି ପୁଅ ସେ ହେଲା। ତା ନାଁ ହେଉଛି ଉପେନ୍ଦ୍ର ନାଥ। ଯେଉଁ ଲୋକ ମାରିଛି ସିଏ ହେଲା, ତା ନାଁ ହେଉଛି ମିଥୁନ ନାଥ, ସିଏ ବି ଆମରି ଗାଁର। ତା କାଲି ତ୍ରିବେଣୀ ଯାତ୍ରା ଚାଲିଥିଲା, ଇଏ ତା ଭଉଣୀକି ନେଇକି ଯାଇଥିଲା ବୁଲିବା ପାଇଁ। ମିଥୁନ ତାକୁ କହିଲା ଯେ କିରେ, ମଦ ଫଦ ପିଇ କ'ଣ ବୁଲାବୁଲି କରୁଛୁ? ତାକୁ ଏଇଆ କହି ତାକୁ ଗୋଟେ ତା ଗାଲକୁ, ଆଜ୍ଞା ଦେଖନ୍ତୁ, ତା ଗାଲିରେ ଏବେ ବି ତା ଜାବଡା ଚିହ୍ନ ପଡ଼ିଛି। ତା ଗାଲକୁ ଗୋଟେ ଠୋକିନି ଜାବଡାଟେ ମାରିଛି। ଜାବଡା ମାରିବା ଯୋଗୁଁ ଇଏ ଟିକେ ନିଶା ଫିସା ଖାଇଥିଲା ଆଜ୍ଞା, ରାଗ ମୁଣ୍ଡରେ ତାକୁ ଗୋଟେ ପେଲା ମାରିଛି। ଯେହେତୁ ପେଲା ମାରିଛି, ସେ ଆଜ୍ଞା ଛୁରୀ ନେଇକି ଆସିଥିଲା ଘରୁ, ରଖିଥିଲା। ସେ ଆଗରୁ କାହାକୁ ମାରିବ କି କ'ଣ କରିବ ସେଟା ଆମେ କହିପାରିବୁନି, କିନ୍ତୁ ସେଇ ଛୁରୀରେ ୟାକୁ ସେ ମାରିକି ତା ଜୀବନଟା ଆଜ୍ଞା ପୁରା ଏମିତି। କାଲି ରାତିରେ ତାକୁ ଛୁରୀ ଏଇଠି କଙ୍କାଳ ଜାଗାକୁ 3 ରାଉଣ୍ଡ ମାରିକି ଛୁରୀ ସେ ସେଇଠି ଆଜ୍ଞା ଟଳି ପଇଲା ମୋ ଭାଇ। ସେ ଆକ୍ଚୁଆଲି ସେ ଆକୁ ମାରିବା ପାଇଁ ହତିଆର ଆଣିଥିଲା କି ସେ ଅଲଗା ପିଲାଙ୍କୁ ମାରିବା ପାଇଁ ହତିଆର ଆଣିଥିଲା, ସେ କଥା ଆମେ କହିପାରିବୁନି।
ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଆଜ୍ଞା, ସେଟା ପୁଲିସ ଇନଭେଷ୍ଟିଗେସନ ଜଣାପଡ଼ିବ।
ନିହାତି ଭାବରେ ଯେଉଁଭଳି ଭାବରେ ବାଲିପାଟଣା ଥାନା ଅଞ୍ଚଳରୁ ଏଭଳି ଏକ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି, ଯେଉଁଠି ଭଣଜାକୁ ଛୁରୀରେ ଅତି ନିର୍ମମ ଭାବେ ହତ୍ୟା କରିଛି ମାମୁଁ। ଏ ଘଟଣାକୁ ନେଇକି ପୋଲିସ ଯେ ରହିଛନ୍ତି ଭଣଜା ଉପେନ୍ଦ୍ର ନାଥକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି ଏବଂ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ମିଥୁନ ନାଥକୁ ପୋଲିସ ଏବେ ପଚରାଉଚରା କରୁଛି, କେମିତି, କାହିଁକି, କୋଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ଏବଂ ମିଥୁନ ନାଥ କାହିଁକି ସେ ଛୁରୀ ପାଖରେ ରଖିଥିଲେ, ସେ ସବୁକୁ ନେଇ ତନାଘନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।